ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିସ୍ମୟ ବାବନ। ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଓଡ଼ିଆ ଯାତ୍ରା ଜଗତର ଅଗଣିତ ଯାତ୍ରାପ୍ରେମୀ ଦର୍ଶକମାନଙ୍କ ପାଇଁ ଏକ ଖୁସିର ଖବର। ଓଡ଼ିଆ ଯାତ୍ରା ଜଗତରେ ଆଉ ଏକ ନୂତନ ବିସ୍ଫୋରଣ। ଓଡ଼ିଆ ଯାତ୍ରା ଜଗତରେ ମୁକ୍ତିଲାଭ କରିବାକୁ ଯାଉଅଛି ଆଉ ଏକ ନୂତନ ଯାତ୍ରା ଅନୁଷ୍ଠାନ, ଅପେରା ରୟାଲ କଳିଙ୍ଗ। ଅପେରା ରୟାଲ କଳିଙ୍ଗ ଉତ୍ତର ଓଡ଼ିଶାର ଏକ ନୂତନ ଯାତ୍ରା ଅନୁଷ୍ଠାନ, ନୂତନ ଆଶା, ନୂତନ ସମ୍ଭାବନା ନେଇ ଆଗେଇ ଆସୁଛି ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ। ଖୋକା ବାବୁଙ୍କର ପ୍ରଯୋଜନା ଓ ପରିଚାଳନାରେ ମୁକ୍ତିଲାଭ କରିବାକୁ ଯାଉଅଛି ଏକ ନୂତନ ଯାତ୍ରା ଅନୁଷ୍ଠାନ, ଅପେରା ରୟାଲ କଳିଙ୍ଗ। ନୂଆ ରୂପ, ନୂଆ ରଙ୍ଗରେ, ନୂତନ ଆଶା ସମ୍ଭାବନା ନେଇ ଆଗେଇ ଆସୁଛି ଉତ୍ତର ଓଡ଼ିଶାର ଆଉ ଏକ ନୂତନ ଯାତ୍ରା ଅନୁଷ୍ଠାନ, ଅପେରା ରୟାଲ କଳିଙ୍ଗ। ଅପେରା ରୟାଲ କଳିଙ୍ଗ ବାଲେଶ୍ୱର ଭୋଗରାଇଠାରେ ତାର ଆଖଡ଼ା ପର୍ବ ଆରମ୍ଭ କରିବାକୁ ଯାଉଛି। ଅପେରା ରୟାଲ କଳିଙ୍ଗ ଚଳିତ ମାସର ଶେଷ ସପ୍ତାହରେ ଆରମ୍ଭ କରିବାକୁ ଯାଉଛି ତାର ନାଟକ ପ୍ରସ୍ତୁତି ପର୍ବ। ତେବେ ନୂତନ ଯାତ୍ରା ଅନୁଷ୍ଠାନଟି ଦର୍ଶକମାନଙ୍କର ଭରପୁର ମନୋରଞ୍ଜନ କରୁ, ଦୀର୍ଘଜୀବୀ ହେଉ, ଏହା ହିଁ ଜଗନ୍ନାଥଙ୍କ ନିକଟରେ ପତ୍ରକଣା ଟିଭି ପରିବାର ତରଫରୁ ଶୁଭକାମନା। ତେବେ ଦର୍ଶକ ବନ୍ଧୁ, ନୂତନ ଯାତ୍ରା ଅନୁଷ୍ଠାନ ଅପେରା ରୟାଲ କଳିଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। କାରଣ ଏଇଭଳି ଯାତ୍ରାର ନୂଆ ନୂଆ ଅପଡେଟ୍ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ସଦାବେଳେ ପାଇପାରିବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ଆପଣମାନଙ୍କ ସହିତ ଦେଖାହେବ ଆଉ କିଛି ଯାତ୍ରାର ଖାସ୍ ଅପଡେଟ୍କୁ ନେଇ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।